ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ସଂଗ୍ରାମ ଷଡ଼ଙ୍ଗୀ।
ବର୍ତ୍ତମାନ ଆମର ଦିନ 10ଟା ବେଳେ ଆମ ପାଖରେ ଯାହା ରିପୋର୍ଟ ଅଛି, ଆମର ଜଳଭଣ୍ଡାରର ଜଳସ୍ତର 628.79 ଫୁଟ ରହିଛି। ଏବଂ ଗତକାଲି ରାତି 10ଟାରୁ ଆଜି ସକାଳ 6ଟା ଯାଏଁ ଜଳଭଣ୍ଡାର ଜଳସ୍ତର ଥିଲା 628.83 ଫୁଟ ଏବଂ ସ୍ଥିର ଥିଲା। ସ୍ଥିର ଥିଲା ପରେ ଏବେ ସାମାନ୍ୟ କମିଛି। ଏବେ ବର୍ତ୍ତମାନ ଆମର ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ଜଳ ପ୍ରାୟ 4,75,000 କ୍ୟୁବିକ୍ ଫୁଟ ଜଳ ପ୍ରବେଶ କରୁଛି ଏବଂ ଆମେ ସମ ପରିମାଣର ଜଳକୁ ନିଷ୍କାସନ କରୁଛୁ। ତେଣୁ ଜଳଭଣ୍ଡାରର ଜଳସ୍ତର ଅତି କମ୍ କମ୍ ପରିମାଣରେ ହେଲେ ମଧ୍ୟ କମୁଛି। ତେଣୁ ଫଲିଂ ଟ୍ରେଣ୍ଡରେ ଅଛି।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଉପର ମୁଣ୍ଡରେ ସ୍ଥିତି କ'ଣ ବର୍ଷାର ଏବଂ କଲମା ବ୍ୟାରେଜ ଦେଇ ଯେଉଁ ପାଣି ଆସୁଥିଲା ତାହା ଧୀରେ ଧୀରେ କମିବାର ଆରମ୍ଭ କରିଛି? କାରଣ ଗତକାଲି ଆମେ ଦେଖୁଥିଲୁ ଯେ ଠିକ୍ ଏହି ସମୟରେ ପାଖାପାଖି 5,35,000 କ୍ୟୁସେକ୍ ଜଳ ଛଡ଼ାଯାଉଥିଲା କଲମା ବ୍ୟାରେଜରୁ ମହାନଦୀକୁ।
ହଁ, ଆଜି ପାଇଁ ଆମର ଯାହା ଖବର ଅଛି, ଦିନ 8ଟା ସୁଦ୍ଧା କଲମା ବ୍ୟାରେଜରେ 4,84,000 କ୍ୟୁସେକ୍ ଜଳ ଆସୁଛି। ତା ଅର୍ଥ କଲମା ବ୍ୟାରେଜ ଯଦି ବା ସ୍ଲୋ ଫଲିଂ ହେଉଛି, ସେପଟେ ସରାଡିହି ଯେଉଁଟା କାଲି 5,60,000 କ୍ୟୁସେକ୍ ଥିଲା, ଆଜି 4 ଲକ୍ଷ, 4.5 ଲକ୍ଷ କ୍ୟୁସେକ୍ ତଳକୁ ଖସି ଆସିଲାଣି।
ତ ଯେଉଁ ଆଶଙ୍କା କରାଯାଉଛି ଯେ ଯେଉଁ 28ଟି ଗେଟ୍ ଖୋଲିଛନ୍ତି ଆପଣମାନେ ବର୍ତ୍ତମାନ ସମୟରେ, ତଳ ମୁଣ୍ଡରେ ପାଖାପାଖି ମୁଣ୍ଡଳି ଦେଇ 8 ଲକ୍ଷ କ୍ୟୁସେକ୍ ଜଳ ଆସନ୍ତାକାଲି ସନ୍ଧ୍ୟା ଭିତରେ ପ୍ରବାହିତ ହେବ, ଏ ସମ୍ପର୍କରେ କ'ଣ କହିବେ ଆପଣ?
ଏଇଟା ଆମର ଷ୍ଟେଟ୍ ଫ୍ଲଡ୍ କଣ୍ଟ୍ରୋଲ ସେଲ୍ ହିଁ କହିପାରିବେ। ତଳମୁଣ୍ଡର ବିଭିନ୍ନ ଆମର ତେଲର କଣ୍ଟ୍ରିବ୍ୟୁସନ୍, ଅନ୍ୟାନ୍ୟ ଲୋକାଲ ଯେଉଁ କ୍ୟାଚମେଣ୍ଟ ଅଛି ତାର କଣ୍ଟ୍ରିବ୍ୟୁସନ୍ ଦେଖିକି ଷ୍ଟେଟ୍ ଫ୍ଲଡ୍ କଣ୍ଟ୍ରୋଲ ସେଲ୍ କହିପାରିବେ।
ତ ଏଇ 28ଟି ଗେଟ୍ ଏବେ ଆପଣ ବନ୍ଦ କରିବେ କିମ୍ବା ଆଉ କିଛି ଗେଟ୍ ଖୋଲିବେ, କ'ଣ ଯୋଜନା ରହିଛି ଅନ୍ତତଃ ଆଜି ପାଇଁ?
ଯେହେତୁ ଏଇଟା ଫଲିଂ କରୁଛି, ଅଧିକ ଗେଟ୍ ଖୋଲିବାର ସମ୍ଭାବନା କମ୍ ଏବଂ ଆମର ଆଉ ପ୍ରାୟ ଅଧଘଣ୍ଟେ ଘଣ୍ଟେ ଭିତରେ ସବୁ CWC ଏବଂ ଅନ୍ୟାନ୍ୟ ବିଭିନ୍ନ ଯେଉଁ ସୋର୍ସରୁ ଡାଟା ଆମକୁ ମିଳିଯିବ। ଆମେ ଆକର୍ଡ଼ିଂଲି କାଲକୁଲେସନ୍ କରିବୁ। ଯଦି ରେଟ୍ ଅଫ୍ ରାଇଜ୍ ଅଧିକ, ରେଟ୍ ଅଫ୍ ଫଲ୍ ଅଧିକ ହୁଏ, ତାହେଲେ ଆମେ ଷ୍ଟେଟ୍ ଫ୍ଲଡ୍ କଣ୍ଟ୍ରୋଲ ସେଲ୍କୁ ଦେବୁ ଏବଂ ତାଙ୍କର ମାନେ ବିଚାର ଆଲୋଚନା ପରେ ଯଦି ଦରକାର ହୁଏ, ଗେଟ୍ ବନ୍ଦ କରାଯିବା କଥା ଆସେ, ତାହେଲେ କରାଯିବ। ନଚେତ୍ ଏବେ 28ଟା ଗେଟ୍ରେ କଣ୍ଟିନ୍ୟୁ କରିବୁ।
ଓକେ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଶ୍ରୀଯୁକ୍ତ ସାହୁ ଯେ ପ୍ରତିବର୍ଷ ଓଡ଼ିଶା ଆଉ ଛତିଶଗଡ଼ ଭିତରେ ଅଣ ମୌସୁମୀ ସିଜନରେ ବା ମୌସୁମୀ ଆରମ୍ଭ ହେବାର ଠିକ୍ ପୂର୍ବରୁ ବନ୍ୟା ପରିଚାଳନା ନିୟନ୍ତ୍ରଣ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ବସିଥାଏ। ଏ ବର୍ଷ ଓଡ଼ିଶା ସରକାର ଚିଠି ଲେଖିଥିଲେ, ଛତିଶଗଡ଼ ତାକୁ ଗ୍ରହଣ କରିଥିଲା କି? କିନ୍ତୁ ବୈଠକ ହେଇନି ବୋଲି ଆମ ପାଖରେ ଖବର ଅଛି, ଯାହା କିଛିଟା ଅସୁବିଧାଜନକ ସ୍ଥିତି ସୃଷ୍ଟି କରୁଛି କି?
ଗତ ବର୍ଷ ଆମର କରୋନା କଟକଣା ଲାଗି ଭାର୍ଚୁଆଲ ମୋଡ଼ରେ ହେଇଥିଲା, କିନ୍ତୁ ନେଟୱାର୍କ ଫେଲୁଅର୍ ହେଲା ପରେ ସେଇଟା ଅଧାରେ ରହିଯାଇଥିଲା। ଏ ବର୍ଷ ଯଦି ବା ସେଇ କରୋନାଟା ଲାଗି ରହିଛି, ତ ଏ ବର୍ଷ ମାନେ ଆମର ସମ୍ମିଳିତ ବୈଠକ ହେଇପାରି ନାହିଁ। ତେଣୁ କିନ୍ତୁ ଆମ ଭିତରେ କମ୍ୟୁନିକେସନ୍ ଜାରି ରହିଛି, ଡାଟା ସେୟାରିଂ ଜାରି ରହିଛି।
କିନ୍ତୁ ଏକ ଆନ୍ତରାଜ୍ୟ ବୈଠକ ଯେତେବେଳେ ଓଡ଼ିଶା ଆଉ ଛତିଶଗଡ଼ ଭିତରେ ହୁଏ, ତା ଦ୍ୱାରା ବନ୍ୟା କେମିତି ନିୟନ୍ତ୍ରଣ କରାଯିବ ବା ସେପଟେ ଯେଉଁ 8ଟି 9ଟି ଗେଟ୍ କରାଯାଇଛି ବା ବ୍ୟାରେଜ କରାଯାଇଛି ଛତିଶଗଡ଼ ପଟେ, ସେମାନେ କେମିତି ପାଣି ଛାଡ଼ିବେ, ଏ ସମ୍ପର୍କରେ ଗୋଟେ ଉଭୟ ପକ୍ଷ ଭିତରେ ସହମତି ଭିତରେ ଗୋଟେ ଭଲ ଆଲୋଚନାଟିଏ ହେଇଥାଏ, ଯାହାର ନିଷ୍କର୍ଷ ଆମେ ଏଇ ସମୟରେ ଅନ୍ତତଃ ଦେଖିବା ପାଇଁ ପାଉ। ତ ଏ ବର୍ଷ ଯେହେତୁ ବୈଠକ ହେଇନି ଏବଂ ଗତ ବର୍ଷ ବୈଠକ ମଧ୍ୟ ଆପଣ ଯେଉଁ କଥା କହୁଛନ୍ତି ଭର୍ଚୁଆଲ ମୋଡରେ ହେଉଥିଲା ଏବଂ ଖରାପ ନେଟୱାର୍କ ପାଇଁ ଅଧାରେ ବନ୍ଦ ରହିଛି, ତାର କିଛିଟା ଫଳାଫଳ ଆମକୁ ଭୋଗିବା ପାଇଁ ପଡୁଛି କି?
ନାଇଁ, ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇନାହିଁ। ଯେହେତୁ ଆମେ ଇମିଡ଼ିଏଟଲି ଡାଟା ସେୟାରିଂ କରିପାରୁଛୁ, ସେଥିପାଇଁ ଏହାର ବେଶୀ ଇଫେକ୍ଟ କିଛି ନାହିଁ।
ମାନେ ଛତିଶଗଡ଼ ପ୍ରତିପକ୍ଷ କେତେ ସହଯୋଗ କରୁଛନ୍ତି ଓଡ଼ିଶାରେ ବା ବିଶେଷ କରି ହୀରାକୁଦରେ ଆପଣମାନେ ଯେଉଁ ଜଳ ନିୟନ୍ତ୍ରଣ କରୁଛନ୍ତି, ଉପର ପକ୍ଷରୁ କିଛି ସହଯୋଗ ମିଳୁଛି ଆପଣମାନଙ୍କୁ?
ହଁ, ସହଯୋଗ ମିଳୁଛି, କିନ୍ତୁ ସେମାନେ ଇନସିଷ୍ଟ କରୁଛନ୍ତି ଅଧିକ ଗେଟ୍ ଖୋଲିବା ପାଇଁ। କିନ୍ତୁ ଆମେ ଆମର ତଳମୁଣ୍ଡର ବନ୍ୟା ପରିସ୍ଥିତିକୁ ଗୁରୁତ୍ୱ ଦେଉଛୁ, ସେଥିପାଇଁ ଆମେ ତା ସେଇ ଅନୁସାରେ ନିୟନ୍ତ୍ରଣ କରୁଛୁ।